ଚାଲନ୍ତୁ ତିଆରି କରିବା ଆଜି ଭଣ୍ଡା ପତୁଆ। ଏଇ ଆମର ଗଛରେ ଭଣ୍ଡା ହେଇଥିଲା। ଭଣ୍ଡାଟାକୁ ପ୍ରଥମେ ନେଇ ଆସିଲି, ତାର ଚୋପା ଛଡ଼େଇ ଦେଲି। ଗୋଟି ଗୋଟି କରି ଚୋପା ଛଡ଼େଇ ସାରିଲା ପରେ ତା ଭିତରୁ ଫୁଲଟାକୁ ମୁଁ ବାହାର କରିନେଲି। ଏକ ସବୁ ଫୁଲକୁ ବାହାର କରିନେବି। ବାହାର କରିନେଇ ସାରିଲା ପରେ ତାକୁ ତା ଭିତରେ ଗୋଟେ ସରୁ ରକ ଶିରାରକ ଥାଏ, ସେଇଟାକୁ ବାହାର କରିଦେଇକି ଆଉ ଯେଉଁ ଧଳାରକ ଗୋଟେ ପ୍ଲାଷ୍ଟିକ୍ ପତଳାରକ ଥାଏ, ସେଟାକୁ ବି ବାହାର କରିନେବେ। ସେଟା ହଜମ ହେବନି, ସେଟା ତରକାରୀରେ ମଧ୍ୟ ଭଲ ଭାବରେ ମେଲ୍ଟ ହୁଏନି, ସେଥିପାଇଁ ସେଟାକୁ ପକେଇବନି। ତାପରେ ଭଣ୍ଡାରେ ବହୁତ କ୍ୟାଲସିୟମ୍ ଥାଏ ଆଉ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ତ ଏହା ବହୁତ ଉପକାରୀ। ୟାକୁ ଖାଇଲେ ବହୁତ ଭିଟାମିନ୍ ଥାଏ ୟା ଦେହରେ। ତେଣୁ ତାକୁ ଭଲ ଭାବରେ ବାଛିକିରି ତରକାରୀ କରିକି ଖାଇବା ଉଚିତ। ତାପରେ ମୁଁ କ'ଣ କଲି ନା, ଭଣ୍ଡା ଗୁଡ଼ିକ ସବୁ ବାଛି ସାରିଲା ପରେ ତାକୁ ସବୁ ଚୁନୁ ଚୁନୁ କରିକିରି କାଟିଦେଲି। ଚୁନୁ ଚୁନୁ କରିକି କାଟିଦେଲେ ଗ୍ରାଇଣ୍ଡିଙ୍ଗ କରତେ ଟିକେ ସହଜ ହେବ। ସେଥିପାଇଁ ଚୁନୁ ଚୁନୁ କରିକି ସବୁ କାଟି ଦେଇକି ପାଣିରେ ଭଲ ଭାବରେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଦେଇ ସାରିଲା ପରେ ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ଆଉ ଅଳ୍ପ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏପଟେ ଆଳୁ ଆଉ ପିଆଜ କାଟିକି ରଖିଥିଲି। ସେଥିରେ ଗ୍ରାଇଣ୍ଡିଙ୍ଗ ହୋଇଥିବା ଭଣ୍ଡାକୁ ଆଣି ସେଥିରେ ଦେଇଦେଇ ହଳଦୀ, ଲୁଣ ଆଉ ତେଲ, ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ କ'ଣ କଲି ନା, କଦଳୀ ପତ୍ର କାଟି ଆଣିକିରି ରଖିଲି। ତାପରେ ଏଇ ଭଣ୍ଡାକୁ, ଗୋଳାଇଥିବା ଭଣ୍ଡାକୁ କଦଳୀ ପତ୍ରରେ ରଖି ତାକୁ ଟିକେ ଚାରିପଟକୁ ମୁଁ ଥାପିଦେଲି, କାହିଁକିନା ମଝିଟାର ମୋଟା ହେଇକି ରହିଲେ ସେଟା ତ ସିଝିବ ନାହିଁ। ତାକୁ କଢ଼ାରେ ଦେଇ ତା ଉପରେ ଆଉ କିଛି କଦଳୀ ପତ୍ର ଦେଇ ତାକୁ ଭଲ ଭାବେ ଢାଙ୍କିଦେଲି। ତାପରେ ଆଉ ତାକୁ ନଉଟି ଦେଲି। କିଛି ସମୟ ଗଲା ପରେ ଏଇ ଦେଖନ୍ତୁ, ମୁଁ ତାକୁ ଆଉ ଗୋଟେ ପଟ ନଉଟି ଦେଲି, ଢାଙ୍କିଦେଲି। କିଛି ସମୟ ଗଲା ପରେ ତାକୁ ଢାଙ୍କି ଖୋଲି ଦେଖିଲି। ଏଇ ଆମ ବିଲେଇ ମାଉସୀ ବି ଦେଖୁଛି ସିଝିଲାଣି କି ନାହିଁ। ଏଇ ଆମର ହେଇଗଲାଣି ଏବେ ଭଣ୍ଡା ପତୁଆ। ଚାଲନ୍ତୁ ଏବେ ଖାଇବା।